ବର୍ଷର ଅପେକ୍ଷା ପରେ ମୟୂରଭଞ୍ଜବାସୀଙ୍କର ସ୍ୱପ୍ନ ସାକାର ହେବାର ଆଶା ଦେଖାଦେଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ମାସରେ ଓଡ଼ିଶା ଗସ୍ତ ସମୟରେ ବାଙ୍ଗିରିପୋଷିଠାରେ ତିନୋଟି ରେଳ ଲାଇନ୍ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏନେଇ ସମ୍ପୃକ୍ତ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ବାଙ୍ଗରିପୋଷିରୁ ଗୋରୁ ମହିଷାଣୀ, ବୁଢ଼ାମରାରୁ ଚକୁଳିଆ ଏବଂ ବାଦାମପାହାଡ଼ରୁ କେନ୍ଦୁଝର ଏହି ତିନିଟି ରେଳ ଲାଇନ୍ ପ୍ରକଳ୍ପ ମୟୂରଭଞ୍ଜବାସୀଙ୍କ ପାଇଁ ଏକ ସ୍ୱପ୍ନ ହୋଇ ରହିଆସିଛି। ଡିସେମ୍ବର ମାସରେ ରାଷ୍ଟ୍ରପତି ଏହାର ଶିଳାନ୍ୟାସ କରିବେ। ଏହି ରେଳ ଲାଇନ୍ କାର୍ଯ୍ୟକ୍ଷମ ହେଲେ ମୟୂରଭଞ୍ଜର ରାଜ୍ୟର ଅନ୍ୟ ଜିଲ୍ଲା ସହିତ ସଂଯୋଗ ବଢ଼ିବା ସହିତ ପଡ଼ୋଶୀ ରାଜ୍ୟକୁ ଗମନାଗମନ ମଧ୍ୟ ସହଜ ହୋଇପାରିବ। ବାଙ୍ଗରିପୋଷିରୁ ଗୋରୁ ମହିଷାଣୀ ରେଳ ଲାଇନ୍ 85.6 କିଲୋମିଟର ଦୀର୍ଘ ହୋଇଥିବା ବେଳେ ବାଦାମପାହାଡ଼ରୁ କେନ୍ଦୁଝର ରେଳ ଲାଇନ୍ 82.06 କିଲୋମିଟର ରହିଛି। ବୁଢ଼ାମରାରୁ ଚକୁଳିଆ ରେଳ ଲାଇନ୍ ପ୍ରାୟ 60 କିଲୋମିଟର ଦୀର୍ଘର, ଯାହା ମୟୂରଭଞ୍ଜକୁ ଝାଡ଼ଖଣ୍ଡର ପୂର୍ବ ସିଂଭୂମକୁ ସଂଯୋଗ କରାଇବ।
ମୟୂରଭଞ୍ଜବାସୀଙ୍କର ଗୋଟେ ଦୀର୍ଘ ଦିନର ସ୍ୱପ୍ନ କିମ୍ବା ଆଶା ତାକୁ ସାକାର ହେବା ପାଇଁ ଯାଉଛି ଏବଂ ଏଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଇବି।
ମୟୂରଭଞ୍ଜ ଜିଲ୍ଲାର ଆର୍ଥିକ ସ୍ଥିତିରେ ଏବଂ ଟୁରିଜିମ୍ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ବିକାଶର ବାର୍ତ୍ତା ହେବ ଏବଂ ସମସ୍ତଙ୍କ କ୍ଷେତ୍ରରେ ଉନ୍ନତି ହେବ।
1905 ମସିହାରେ ମୟୂରଭଞ୍ଜରେ ରେଳ ସେବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ନେରୋ ଗେଜ୍ରୁ ବ୍ରଡ୍ ଗେଜ୍ ହୋଇଥିଲେ ମଧ୍ୟ ଏହି ତିନିଟି ରେଳ ଲାଇନ୍ କାମ ଦୀର୍ଘଦିନ ହେବ କେବଳ ଦାବି ହୋଇ ରହିଥିଲା। ଏହି ନୂତନ ରେଳ ଲାଇନ୍ ପ୍ରକଳ୍ପ ସହିତ ବାଙ୍ଗରିପୋଷି ରେଳ ଷ୍ଟେସନର ଆଧୁନିକୀକରଣ ମଧ୍ୟ କରାଯାଇଛି। ଏନେଇ ରେଳବାଇର ବରିଷ୍ଠ ଅଧିକାରୀ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।